କହିଦିଅ ଜୟ ଜଗନ୍ନାଥ। ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଡିସେମ୍ବର ମାସ ବୁଲିବା ପାଇଁ ଆମେ ଚାଲିଲୁ ଜଗନ୍ନାଥ ଧାମ ପୁରୀ। ସମସ୍ତେ ଯାଉଛୁ। ଥରେ କହିଦିଅ ସମସ୍ତେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ। ପୁରୀ।
ହ୍ୟାଲୋ, ନମସ୍କାର।
ମଳୟ ଭାଇ ଆବେ। ସବୁ ବିଏମ୍ ଡାଇଗ୍ନୋଷ୍ଟିକ୍ ଷ୍ଟାଫ୍ ଆଜି ଯାଉଛୁ ପୁରୀ। ଗୋଟେ ଦିନ ପ୍ରୋଗ୍ରାମ ଅଛି। ଚାଲନ୍ତୁ ସମସ୍ତେ ଯିବା। ଜୟ ଜଗନ୍ନାଥ ଡାକି ଚାଲନ୍ତୁ। ଜୟ ଜଗନ୍ନାଥ। ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ଗୋଟେ ନୂଆ ଫୁଟ୍ ଓଭରବ୍ରିଜ୍ ବାଲେଶ୍ୱରରେ ରିସେଣ୍ଟଲି ଇନାଗୁରେସନ୍ ହେଇଛି। ଏଇଟା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏଇଟା ଯେତେବେଳେ ନଥିଲା। ଏପଟେ ଯିବା, ଆଉ ଜଣେ ଷ୍ଟାଫ୍କୁ ୱେଟ୍ କରୁଛୁ, ଆସିଲେ ସାଙ୍ଗରେ ଯିବା। ସବୁ ବସିଛନ୍ତି, ଆମ ଷ୍ଟାଫ୍ ସବୁ ବସିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା। ମାଉସୀ, ମାଉସୀ, ପୁରୀ ଯିବେ, କ'ଣ କୁହନ୍ତୁ?
ବହୁତ ଖୁସି ଲାଗୁଛି। ଜଗନ୍ନାଥ ଦର୍ଶନ କରିବା ନା, ଭାଗ୍ୟରେ ଥିଲେ।
କେମିତି ଲାଗୁଛି?
ଖୁସି ଆଉ ସମ୍ଭାଳି ହଉନାହିଁ, ବହୁତ ଖୁସି। କହି
ଇଏ ମାଉସୀ, ଇଏ ଆଈ, ଇଏ ମଳୟ ଭାଇ। ପୁରୀ ଯାଉଛୁ ଟି? ଏ ମାଲିକେ ସାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିକାଶ ଭାଇ, ଜୟ ଜଗନ୍ନାଥ। ଚାଲ, ୱେଟ୍ କର। ଆମର କୁନି ଷ୍ଟାଫ୍ ଏମାନେ ସବୁ ବିଏମ୍ ଡାଇଗ୍ନୋଷ୍ଟିକ୍ର। ହାଏ କହ ଭିଡ଼ିଓକୁ, ହାଏ କହ ବ୍ଲଗକୁ, ହାଏ କହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ଏ ଛୁଆ, ଏ ଜୟ ଜଗନ୍ନାଥ।
ଆମେ ଏବେ ପୁରୀ ଯିବୁ।
ହଁ, କହ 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 କହ।
ଆମେ ଏବେ ପୁରୀ ଯିବୁ।
ବହୁତ ଖୁସି ନା? ନାଚି ପକା ଟିକେ, ନାଚି ପକା ଟିକେ। ଇସ୍ ଇସ୍ ଇସ୍। ଚାଲ। ମାଉସୀ, ଚାଲ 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 ଚାଲ।
ବାବା, ଏଇ ତ 22 ପାହାଚ।
ଜଗନ୍ନାଥ ଧାମକୁ ଯିବା ଜଗନ୍ନାଥ ଏକ୍ସପ୍ରେସରେ। କି ଖୁସି ନାଇଁ କି?
ବହୁତ ଖୁସି।
ଏଇଟା ନୂଆ ହେଇଛି ନା?
ଫାଇନାଲି ବସିଗଲୁ ଆମେ। ମାଉସୀ, ମିଳିଗଲା ଟିକଟ।
ଜଗନ୍ନାଥ ଏକ୍ସପ୍ରେସ। ହଁ, ସେଇଆ।
ପୁରୀ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି ଥାଏ। ସେପଟେ ରାତି ପାହିଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆମ ମନରେ ଖୁସି କହିଲେ ନ ସରେ। କେମିତି ହେବନି ଯେ, ଜଗତର ନାଥ ଜଗନ୍ନାଥ ଯେ ବଡ଼ ଠାକୁର ସେ ଆମର।
ଏଠି ସିଢ଼ି ପାହାଚ ନାହିଁ, ଡାଇରେକ୍ଟ ଡାଇରେକ୍ଟ ଦେଖିବ, ବଢ଼ିଆ ଏଠି ପ୍ଲାଟଫର୍ମ ଅଛି।
5ଟା, ସକାଳ 5ଟା ହେଇଗଲା। ଫାଇନାଲି ଆମେ ପୁରୀରେ ପହଞ୍ଚିଲୁ। ସବୁ ଓହ୍ଲାଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଷ୍ଟେସନରୁ ଓହ୍ଲେଇ ଯାଉଛୁ ଗୋଲ୍ଡେନ୍ ବିଚ୍ ପୁରୀ। କିଛି ଜଣ ଅଟୋରେ ପଳେଇଲେ, ଆମେ ଦୁଇ ଜଣ ଚାଲିଛୁ। ଚାଲିବାର ବି ଗୋଟେ ମଜା ଅଲଗା ଥାଏ। ଚାଲନ୍ତୁ ଯିବା ଆଉ ଦେଖିବା, ସି ବିଚ୍ ଏନ୍ଜୟ କରିବା। ଆଉ ୱାଓ, ପହଞ୍ଚିଗଲୁ ପୁରୀ ସି ବିଚ୍। ୱାଓ।
ସୁନ୍ଦର ନଜାରା। ସକାଳେ ସି ବିଚ୍ ପାଖରେ ଆସିକି ବୁଲିବାର ମଜା ଗୋଟେ ଅଲଗା, ନାଇଁ କି?
ସୂର୍ଯ୍ୟ ପରାଗ ହେଇନି।
ଏପଟେ ଆମ ରୁମ୍ ବୁକ୍ ହେଇଯାଇଛି। ଆମେ ବର୍ତ୍ତମାନ ଫାଷ୍ଟ ରୁମ୍କୁ ଯିବୁ, ତାପରେ ସି ବିଚ୍କୁ ଆସିବୁ। କେତେ ସୁନ୍ଦର ଲହଡ଼ି ଆସୁଛି ଦେଖନ୍ତୁ। ଯିବା ଆ। 4 ବର୍ଷ ପରେ ମୁଁ ଆସିଛି ପୁଣି ଆଜି ପୁରୀ ସମୁଦ୍ର। ଆଜି ଗାଧୁଆ ହବ। ଆଉ ପୁରା ଟୋଟାଲ ଏରିଆଟା ଦେଖନ୍ତୁ। ପୁରା ରାତି ଏବେ ପାହିଲା ଆଉ। ଏବେ ଗାଧେଇବା ପାଇଁ ଆସିଛୁ ପୁରୀ ସି ବିଚ୍କୁ। ବର୍ଷା ଟିକେ ଟିକେ ହେଉଛି, ଖରାର ଦେଖା ନାହିଁ। କେମିତି ଗାଧେଇବା? ଶୀତରେ ଗାଧେଇବା? ଥଣ୍ଡା ତ ପ୍ରବଳ ଲାଗୁଛି, ବର୍ଷା ବି ଉଠେଇଛି।
ବାହାରୁ ନାହିଁ।
ଗାଧେଇବା ଆସିଛେ ମାନେ ପୁରୀ ସି ବିଚ୍କୁ ଗାଧେଇବା ନା ଆଉ।
ଏନ୍ଜୟ କରିବା।
ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଦେଖ ଦେଖ ବିକାଶ ଭାଇ, ପାଣି ଏଇଠୁ ଘୁରିଗଲା, ପାଣି ଏଇଠୁ ଘୁରିଗଲା। ଜୟ ଜଗନ୍ନାଥ ଲେଖିଛି, ଜଗନ୍ନାଥ ଲେଖିନି, ପାଣି ଏଇଠୁ ଘୁରିଗଲା। ଏବେ ମୁଁ ଯାଉଛି ଗାଧେଇବା ପାଇଁ ସମୁଦ୍ରରେ। ଆମ ଷ୍ଟାଫ୍ ସବୁ ଗାଧଉଛନ୍ତି, ମୁଁ ବି ଯାଇ ଗାଧେଇବି। ଗାଧୁଆ ସରିଗଲା, ଏବେ ଯିବା ରୁମ୍କୁ, ଫ୍ରେଶ୍ ହେଇକି ଯିବା ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲ।
ଯେତେ ଗାଧିଲେ ବି।
ସମୁଦ୍ରରେ ଗାଧେଇବାଟା କେମିତି ଲାଗିଲା?
ଫୁଲ ବହବାଲ।
ପୁରା ବାଲି ଲୁଣ ପୁରା ପଶିଗଲାଣି ପାଟିରେ, ନ ଗାଧେଇଲେ ଆଉ ହବନି। କେତେଥର ବୁଡ଼ିଲୁ ଉଠିଲୁ?
20 ଥର।
ଭାରି ମଜା। ଆଉ ଖରାଟା ଛାଡ଼ିଥିନେ ଆଉ ଟିକେ ଭଲ ହେଇଥାନ୍ତା, ନାଇଁ କି? ହଉ ଚାଲ ଯିବା।
ଆଲୋ ନିକି।
ବର୍ତ୍ତମାନ ଆମେ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ରୁମ୍ରୁ ଫ୍ରେଶ୍ ହେଇକି ବାହାରିଲୁ। କହିଦିଅ ଜୟ ଜଗନ୍ନାଥ ସମସ୍ତେ ଟିକେ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଚାଲନ୍ତୁ।
ଦୂରରୁ ଶ୍ରୀମନ୍ଦିର ଏବଂ କାଳିଆର ରୂପକୁ ଦେଖିଲା ପରେ ସତେ ଯେମିତି ଆଖିରୁ ଲୁହ ଘନେଇ ଆସୁଥିଲା। ସତରେ କେଡ଼େ ବିଚିତ୍ର ଲୀଳା ଏ କାଳିଆର।
ତାର ପତିତପାବନ ନେତକୁ ଦେଖି ସତେ ଯେମିତି ମନ ମୋର ପୁରି ଯାଉଥିଲା।
ମନ୍ଦିର ବୁଲାବୁଲି ସରିଗଲା। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ହେଉନଥିଲା। ମୋବାଇଲ ଜୋତା ବାହାରେ ଷ୍ଟାଣ୍ଡରେ ଫ୍ରିରେ ରଖିଲୁ। ରଖି ମନ୍ଦିର ଭିତରେ ଯାଇକି ବୁଲାବୁଲି କରିକି ଆସିଲୁ। ଏଇଟା ହେଲା ବଡ଼ ଦାଣ୍ଡ। ବଡ଼ ଦାଣ୍ଡରୁ ଶ୍ରୀମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଥରେ ବୁଲିବାକୁ ଆସିଲେ ଏଠୁ ଆଉ ଯିବାକୁ ଇଚ୍ଛା ହେଉନି। ଚାଲନ୍ତୁ, ଏବେ ଶ୍ରୀମନ୍ଦିର ବୁଲି ସାରିବା ପରେ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରିବା। ସେଟା ଟିକେ ବୁଲାବୁଲି କରିବା। ସ୍ୱର୍ଗଦ୍ୱାର ପୁରୀ।
ଘର ଭିତରେ ପୁରା ହବ ମାନେ ନଦୀ ଯାଏ ମାନେ। ସେଇଠି ପଡୁଛନ୍ତି ସେଇଠି ସବୁ।
ସେଠିକୁ ଯାଉ, ସେଇଠି ଉପରକୁ ଯାଉ, ଦେଖାଯିବ।
କିସ ଦେଖିବୁ ଯାଇକି?
ଗୁରୁଦ୍ୱାର ଉପରକୁ ଯିବ।
ସଂସ୍କାର ସେବକ ଗଙ୍ଗୁ ନାୟକ, ଗଙ୍ଗୁ ନାୟକ। ସଂସ୍କାର ସେବକ ମିଟୁ, ମିଟୁ।
9ଟା ତ ଚାଲିବ ମୋ ବସ୍ ରାତି 9ଟା ତ ଚାଲିବ।
भैया, फोटो दो जो आर्टिस्ट को कुछ भी डोनेशन करें। हेलो।
ଶ୍ରୀମନ୍ଦିର ଓ ସ୍ୱର୍ଗଦ୍ୱାର ବୁଲି ସାରିବା ପରେ ସନ୍ଧ୍ୟା ହୋଇଆସିଲା। ଆମକୁ ଏବେ ବାଲେଶ୍ୱର ରିଟର୍ଣ୍ଣ କରିବାକୁ ପଡ଼ିବ। ଇଚ୍ଛା ତ ହେଉନଥାଏ ପୁରୀ ଜଗନ୍ନାଥ ଧାମ ଛାଡ଼ିକି ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ଗୋଟେ ଦିନର ପୁରୀ ବୁଲିବା କେବଳ ଆମ ସାର୍ ମ୍ୟାଡ଼ାମଙ୍କ ଦ୍ୱାରା ସମ୍ଭବ ହେଲା। ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ଜ୍ଞାପନ କରୁଛୁ ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଏମ୍ ଡାଇଗ୍ନୋଷ୍ଟିକ୍ର ଉନ୍ନତି ପାଇଁ ପ୍ରାର୍ଥନା କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।